ଆସୁଛି ଭୟଙ୍କର ରୋଗ, ଥରେ ଆକ୍ରାନ୍ତ ହେଲେ ବଞ୍ଚିବା ମୁସ୍କିଲ। ଆସନ୍ତୁ ଜାଣିବା ଏହାର ଲକ୍ଷଣ କ'ଣ। ମାର୍ବର୍ଗ ଭାଇରସର ଆଶଙ୍କା ଦିନକୁ ଦିନ ବୃଦ୍ଧି ପାଉଛି। ପୁଣି ଥରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛି। କରୋନା ଅପେକ୍ଷା ଅଧିକ ବିପଜ୍ଜନକ ବିବେଚନା କରାଯାଉଥିବା ଏହି ଜୀବାଣୁର ପୁନରୁଦ୍ଧାର ପରେ ଅନେକ ବର୍ଷ ପର୍ଯ୍ୟନ୍ତ ଶରୀରରେ ଅନେକ ସ୍ଥାନରେ ରହିପାରେ। ଏଭଳି ସ୍ଥିତିରେ ସମସ୍ତେ ସାବଧାନ ହେବା ନିହାତି ଆବଶ୍ୟକ। ଯେଉଁମାନେ ଥରେ ଏହି ଜୀବାଣୁ ସଂକ୍ରମିତ ହୋଇଥିବେ, ସେମାନେ ଅସାବଧାନତା ଅବଲମ୍ବନ କରିବା ଉଚିତ ନୁହେଁ। ମାର୍ବର୍ଗ ଭାଇରସକୁ ବ୍ଲିଡିଂ I virus ମଧ୍ୟ କୁହାଯାଏ। ଏଥିରେ ସଂକ୍ରମିତ 50% ରୋଗୀ ପ୍ରାଣ ହରାନ୍ତି। ଏହି ରୋଗ ସୁସ୍ଥ ହେବା ପରେ ମଧ୍ୟ ଅନେକ ବର୍ଷ ପର୍ଯ୍ୟନ୍ତ ଶରୀରର ବିଭିନ୍ନ ସ୍ଥାନରେ ଲୁଚିକି ରହିଥାଏ। ମାର୍ବର୍ଗ ଜୀବାଣୁର ଲକ୍ଷଣ ଗୁଡ଼ିକ ହେଲା ଜ୍ୱର ହେବା, ନାକରୁ ରକ୍ତ ପଡ଼ିବା, ବାନ୍ତି ଲାଗିବା, ଝାଡ଼ା ହେବା, ମୁଣ୍ଡ ବିନ୍ଧା ହେବା, ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବା, ଦଣ୍ଡିସ୍ ତଳ ପେଟରେ ଯନ୍ତ୍ରଣା ହେବା ଆଦି ଭଳି ମାର୍ବର୍ଗ ଜୀବାଣୁର ଲକ୍ଷଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।